ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଆମର ସୋ ଆମ୍ ଆଇ ଫାଉଣ୍ଡେସନ ହଙ୍ଗର ଫ୍ରି ଓଡ଼ିଶାର 5 ବର୍ଷ ପୂର୍ତ୍ତି ବାର୍ଷିକ ଉତ୍ସବରେ ସମର୍ପଣ ଗୋଟେ କାର୍ଯ୍ୟକ୍ରମ ଆଗାମୀ 23 ତାରିଖରେ ରେଲୱେ ଅଡ଼ିଟୋରିୟମରେ ହେବାକୁ ଯାଉଛି, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରେମାନନ୍ଦଜୀ, ସିଏ ବେସିକାଲି ପ୍ରୋଗ୍ରାମଟାକୁ ଚେୟାର କରୁଛନ୍ତି, ସେ ପ୍ରୋଗ୍ରାମଟାକୁ କରିବାକୁ ଯାଉଛନ୍ତି। କାରଣ ସୋ ଆମ୍ ଆଇ ଫାଉଣ୍ଡେସନ, ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷ ଧରି କ୍ଷୁଧାମୁକ୍ତ ଓଡ଼ିଶା ପାଇଁକି କାର୍ଯ୍ୟକ୍ରମ କରିଆସୁଛି। ଏମ୍ସରେ ଆମର ଆଜି ପର୍ଯ୍ୟନ୍ତ ଆଜିକା ଦିନରେ 617 ଦିନ ହେଲା, 600 ଲୋକଙ୍କୁ ପ୍ରତିଦିନ 7ଟା ବେଳେ ଯେଉଁମାନେ ସବୁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କୁ ଦିଆଯାଉଛି। 265 ଦିନ ମଧ୍ୟ ଇତିମଧ୍ୟରେ ଆମେ କମ୍ପ୍ଲିଟ୍ କରିଛୁ SCB medical କଲେଜରେ। ତ ମେଜର ଉଦ୍ଦେଶ୍ୟ ହେଉଛି ଏ ପ୍ରୋଗ୍ରାମର ଯେ ସବୁ ଇଣ୍ଡିଭିଜୁଆଲକୁ ଇନଭଲ୍ଭ କରିବା ପାଇଁ। ଏଇ ଯେଉଁ ଆମେ କ୍ଷୁଧାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖିଛି ସୋ ଆମ୍ ଆଇ ଫାଉଣ୍ଡେସନ, ସେଇଥିରେ ସମସ୍ତେ ସାମିଲ ହେବେ। କାରଣ ଆଗାମୀ ଦିନରେ ଆମେ ଯୁବାପିଢ଼ିକୁ ମଧ୍ୟ ଏଥିରେ ଇନଭଲ୍ଭ କରିବାକୁ ଚାହୁଁଛୁ। କାରଣ ଦେଖନ୍ତୁ, ଭଗବାନ ଯେତେବେଳେ ସଂସାରଟି ବନେଇଛନ୍ତି, ସମସ୍ତ ପାଇଁ ଖାଦ୍ୟ କରିଛନ୍ତି, କିନ୍ତୁ ଆମେ ମଣିଷ ତାକୁ ଇନବାଲାନ୍ସ କରିଛୁ। କିଏ ଖାଦ୍ୟ ନଷ୍ଟ କରୁଛି କି କିଏ ଭୋକିଲା ପେଟରେ ଶୋଉଛି। ତ ସେଥିପାଇଁ ସୋ ଆମ୍ ଆଇ ଫାଉଣ୍ଡେସନ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଖାଲି ଖାଦ୍ୟ ନୁହେଁ, ଯେଉଁଠି ସରପ୍ଲସ୍ ଖାଦ୍ୟ ମଧ୍ୟ ହୁଏ, ଆମ ଭଲେଣ୍ଟିୟର ମାନେ କଲେକ୍ଟ କରନ୍ତି। ଆଉ ଯେଉଁ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ହୁଏ, ସେଥିରେ ମଧ୍ୟ ହେଇଛି ଇଣ୍ଡିଭିଜୁଆଲରୁ କଲେକ୍ଟ କରନ୍ତି। ତ ମେଜର କଥା ହେଉଛି ସମସ୍ତେ ସହୃଦୟ ବ୍ୟକ୍ତି, ସମାଜକୁ ଯେତେବେଳେ ଆମେ ସାମାଜିକ ପ୍ରାଣୀ, ସମସ୍ତେ କଣ୍ଟ୍ରିବ୍ୟୁସନ୍ କରିବା ଦରକାର। ଏହି ସମର୍ପଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ସେଦିନ ନିଃଶୁଳ୍କ ଆପଣମାନେ ଆସିକି ଏ ପ୍ରୋଗ୍ରାମ ଦେଖିପାରିବେ। ଆଉ ଏଇ ବଡ଼ ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି କ୍ଷୁଧାମୁକ୍ତ ଓଡ଼ିଶା, ସେଇଥିରେ ଆପଣମାନେ ଇଏ ସାମିଲ ହେଇପାରିବେ। ଆଉ ଗୋଟେ ବଡ଼ ସମାଜର ଗୋଟେ ବଡ଼ ଯେଉଁ କହିବି ବିକୃତି ଚାଲିଛି, କେଉଁଠି ରେପ୍ ହେଇଯାଉଛି, କେଉଁଠି ସୁଇସାଇଡ଼୍ କରିଦେଉଛନ୍ତି ମହିଳାମାନେ କି ପୁରୁଷମାନେ, ସେମାନେ ଡିପ୍ରେସନ୍ ଚାଲି ଯାଉଛନ୍ତି, ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ରହୁଛି। ତ ସେଇଥିପାଇଁ କି ସୋ ଆମ୍ ଆଇ ଫାଉଣ୍ଡେସନ ମଧ୍ୟ ଆଗାମୀ ଦିନରେ ଏଜେଣ୍ଡା ଅଛି ଯେ ୟୁଥକୁ କେମିତି ଆୱାରନେସ୍ କରିବ, ସୋସାଇଟି ପାଇଁ contribution, rather suicide is not a solution. କେମିତି ସମାଜକୁ ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ with helping others, joy of giving, ନିଜକୁ ଗୋଟେ ଦିଶାରେ ସମର୍ପଣ ଭାବରେ ଆପଣମାନେ କେମିତି କରିପାରିବେ, ନିଜକୁ ସମାଜକୁ କିଛି କଣ୍ଟ୍ରିବ୍ୟୁସନ୍ କରିପାରିବେ, ସେଇଆ ପାଇଁ ମଧ୍ୟ ବି ସୋ ଆମ୍ ଆଇ ଫାଉଣ୍ଡେସନ
ଆୱାରନେସ୍ ମାଧ୍ୟମରେ ଏହାର ସଲ୍ୟୁସନ୍ ଅଛି ନା ଆଉ କ'ଣ?
ନାଇଁ, ଆମର ସୋ ଆମ୍ ଆଇ ଫାଉଣ୍ଡେସନ ଆୱାରନେସ୍ କରେ ନାହିଁ, ସବୁବେଳେ କାର୍ଯ୍ୟକ୍ରମ କରେ। ଆମର କମ୍ୟୁନିଟି କିଚେନ୍ ଅଛି, ଯାହାର କାପାସିଟି ହେଉଛି ଘଣ୍ଟାକରୁ 1000 ଲୋକଙ୍କ ଖାଦ୍ୟ ପ୍ରଡ୍ୟୁସ୍ କରେ। ଆମର ମୋବାଇଲ ଭ୍ୟାନ୍ ପ୍ରତିଦିନ 7ଟା ବେଳେ ଏମ୍ସ ଆଗରେ ଠିଆ ହୁଏ, 700 ଲୋକଙ୍କୁ ଖାଇବାକୁ ଦିଏ, ଯେଉଁଥିରେ କି 617 ଦିନ ଆଜି ପର୍ଯ୍ୟନ୍ତ ହେଇଗଲା। ମୁଁ ଏବେ ଆପଣଙ୍କୁ କହିଲି, ସୋ ଆମ୍ ଆଇ ଫାଉଣ୍ଡେସନ ଆଜି ପର୍ଯ୍ୟନ୍ତ କେବେ ଆୱାରନେସ୍ରେ ବିଲିଭ୍ କରେ ନାହିଁ, ସବୁବେଳେ କାର୍ଯ୍ୟକ୍ରମ କରେ। ଡ୍ରିମ୍ସରେ ପୋଲିସ କମିଶନରଙ୍କ ସାଙ୍ଗରେ ମଧ୍ୟ ମିଶିକି ଆମେ ରିହାବିଲିଟେସନ୍ କରିଛୁ। 32 ଜଣ ଯେଉଁମାନେ ଅଛନ୍ତି ଡ୍ରଗ୍ ଆଡ଼ିକ୍ଟ, ତାଙ୍କୁ ରୋଜଗାରକ୍ଷମ କରାଇଛୁ, ସୋହାର କାର୍ଡ଼ ଦେଇଛୁ, ଭେଜିଟେବଲ୍ କାର୍ଡ଼, ବ୍ଲାଇଣ୍ଡ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ଆମେ କାର୍ଡ଼ ଦେଇଛୁ, ସ୍କିଲ୍ ଲାଇଭଲିହୁଡ଼ ଦେଇଛୁ, ମେହେନ୍ଦି ଝିଅମାନଙ୍କୁ ବସ୍ତି ସ୍କିଲିଂ ପ୍ରୋଗ୍ରାମରେ କରେଇଛୁ।
କେମିତି ଯୋଉ ଟାଇଟେଲଟା କେମିତି ମନକୁ?
ସମର୍ପଣ ମାନେ you are surrendering, you are giving, okay? Samarpan, you are surrendering the lotus feet of God. Samarpan towards the dedication towards hunger free Odisha. ସେଥିପାଇଁ ଗୋଟେ ସମସ୍ତେ ଗୋଟେ ସମର୍ପଣ ଭାବ ରହିଲେ ଆମେ ଏକାଠି ହେଇପାରିବା ଆଉ କିଛି କାର୍ଯ୍ୟକ୍ରମ କରିପାରିବା। ଗୋଟେ ସୁନ୍ଦର ମହତ୍ଵ ଉଦ୍ଦେଶ୍ୟ ଯେତେବେଳେ କରିବାକୁ ଚାହାନ୍ତି, ଆପଣଙ୍କର ଫାଷ୍ଟ ହେଉଛି ସମର୍ପଣ ଭାବ ଦରକାର। ସେଇଥିପାଇଁ ଏ ଟାଇଟଲଟି ସମର୍ପଣ ହେଇଛି। ତ ଆପଣମାନଙ୍କୁ ବି କହିବି, ଯେତେ ସେଦିନ ଆସିକି ଯୋଗ କରିବେ, କାରଣ ଆମେ ଜାଣି ଶୁଣିକି ଗୋଟେ ବଡ଼ ଅଡ଼ିଟୋରିୟମ୍ କରୁଛୁ ଯେ ବହୁତ ଲୋକ ଆସିବେ, ସେଦିନ ଦେଖିବେ, ଜାଣିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ ଆସୁଛନ୍ତି ଏ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ, ତାଙ୍କ ଆଶୀର୍ବାଦ ବଚନ କହିବା ପାଇଁ। କାରଣ ଦେଖନ୍ତୁ, ସମସ୍ତେ ଏକାଠି ନହେଲେ କୌଣସି ସ୍ୱପ୍ନ ପୂରଣ ହୁଏନି। Everybody has to unite that. ଆମ ସେଇଥିପାଇଁ ଶାସ୍ତ୍ରରେ ଅଛି, ସନାତନ ଧର୍ମୀ ଆମେ, ସନାତନ ଧର୍ମରେ ମୁଁ ଶବ୍ଦ ନାହିଁ, ଆମେ ଶବ୍ଦ ଅଛି। ଆମେମାନେ ମିଶିବା, ସବୁକିଛି କାର୍ଯ୍ୟକ୍ରମ କରିପାରିବା। ମୁଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ସେଦିନ ଚିଫ୍ ଗେଷ୍ଟ ହେଇକି ଆସିବାର ଯେଉଁ ଆମକୁ କନସେଣ୍ଟ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଯେକୌଣସି କାର୍ଯ୍ୟରେ ଯଦି ରାଜ୍ୟର ମୁଖ୍ୟ ଯଦି ଆଶୀର୍ବାଦ ରହେ, ସେ କାର୍ଯ୍ୟକ୍ରମ ଆହୁରି ସୁରୁଖୁରୁରେ ହେଇଯାଏ। ସମସ୍ତଙ୍କୁ ଧନ୍ୟବାଦ।
Thank you.
ହେଲେ ଗୋଟେ କୁହନ୍ତି ଅକ୍ତ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ମଧ୍ୟ ଇଷ୍ଟବୃତ୍ତି କରନ୍ତି। ସେମିତି ଗୋଟେ ଆମେ ବ୍ୟାଗ୍ ଦଉ, ଶ୍ରଦ୍ଧା ଅର୍ପଣ ବ୍ୟାଗ୍, ଯେଉଁଥିରେ କି ବହୁତ ଗୁଡ଼ିଏ ଛୋଟ ଛୋଟ ପକେଟ୍ ଥାଏ। ଗୋଟେ ଗୃହିଣୀ ଯେତେବେଳେ ତାଙ୍କ ରୋଷେଇ ଘରକୁ ଖାଦ୍ୟ ରାନ୍ଧିବାକୁ ଯାଆନ୍ତି, ତା ପୂର୍ବରୁ ସେ କିଛି ଡାଲି ମୁଠିଏ ହଉ କି ତାକୁ ମାସକରେ ଯେତେବେଳେ ବ୍ୟାଗ୍ଟା ଫୁଲ୍ ହେଇଯାଏ, ସେତେବେଳେ ଆମ ଭଲେଣ୍ଟିୟର ଯାଇକି କଲେକ୍ଟ କରନ୍ତି।
ସୋ ପ୍ରତ୍ୟେକଟି ମଣିଷକୁ ଗୋଟେ କହନ୍ତି ସୋସିଆଲ ହାର୍ଟ, ଆଞ୍ଜେଲ ହାର୍ଟ ଅଛି ସୋସାଇଟିକୁ ତାଙ୍କର ନିଜର ଶକ୍ତି ହିସାବରେ କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ। ଏଇଟା ଆମର ଫଣ୍ଡ ରେଜିଂ ପ୍ରୋଗ୍ରାମ ହେଇଛି। ଏଇଟା ସମସ୍ତଙ୍କୁ ସେଥିପାଇଁ କୌଣସି ନିଃଶୁଳ୍କ, ଆପଣମାନେ ଆସିବେ, ଏ ପ୍ରୋଗ୍ରାମରେ ଅଂଶଗ୍ରହଣ କରିପାରିବେ ଆଉ ଏକୁ ଉପଭୋଗ କରିପାରିବେ ଆର ଏସେନ୍ସ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନିଜେ ସେଦିନ ଚିଫ୍ ଗେଷ୍ଟ ହେଇକି ଏଇ ପ୍ରୋଗ୍ରାମକୁ ଆଶୀର୍ବାଦ ଦେବା ପାଇଁକି। ଆଉ ଏକୁ ଗ୍ରାମାଞ୍ଚଳରେ ଆମେ ମଧ୍ୟ ଟ୍ରାଇବାଲମାନଙ୍କ ପାଇଁ ମଧ୍ୟ ବହୁତ ଇନିସିଏଟିଭ୍ ନେବାକୁ ଆଗକୁ ଯାଉଛୁ। ତ ମୁଁ ଭାବୁଛି ଏଇ ଯେଉଁ ଆମେ ସ୍ୱପ୍ନ ଦେଖିଛୁ କ୍ଷୁଧାମୁକ୍ତ ଓଡ଼ିଶା, ଆଉ ଏଇଟା ଯଦି ଆମେ ସମସ୍ତେ ମିଶି ପାରିବା, ତେବେ ଏ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହେଇପାରିବ ଆଉ ଡ୍ରିମ୍ସଟା ପୂରଣ ହେଇପାରିବ, ଯେଉଁଟାକି ଆମେ ଯେମିତି କହନ୍ତି ଅବଦୁଲ କାଲାମ ଯେ ଡ୍ରିମ୍ ଏମିତି ଦେଖ ଯେମିତି ଶୋଇକି ନ ଦେଖ, ଚାହିଁକି ଦେଖ। ସେଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ ଯେ ଓଡ଼ିଶାକୁ କେମିତି କ୍ଷୁଧାମୁକ୍ତ କରିବା। ଜୟ ଜଗନ୍ନାଥ।